ପାଚିଲା ଆମ୍ବର ପୋଡ଼ ପିଠା। ପୋଡ଼ ପିଠା ତ ଆପଣମାନେ ବିଭିନ୍ନ ପ୍ରକାରର ଖାଇଥିବେ, କିନ୍ତୁ ପାଚିଲା ଆମ୍ବର ପୋଡ଼ ପିଠା ଏଇ ରଜ ସ୍ପେସାଲ ମୁଁ ବନେଇଛି ଆପଣମାନଙ୍କ ପାଇଁ ଖାସ୍। ଆପଣମାନେ ରଜରେ ଏମିତି ପାଚିଲା ଆମ୍ବର ପୋଡ଼ ପିଠା ବନାନ୍ତୁ। ଏମିତି ନରମ, ସୁଆଦିଆ ଆଉ ଜାଲିଦାର ପୋଡ଼ ପିଠା ଘରେ ନିଶ୍ଚିନ୍ତ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଏମିତି ନରମ, ତୁଲତୁଲିଆ ଆଉ ସ୍ପଞ୍ଜି ପିଠା। ଆଜିର ଏଇ ସୁନ୍ଦର ପିଠାଟି ଯାହାକି ମୁଁ ଆମ୍ବରେ ବନେଇଛି, ଆମ୍ବ ପୋଡ଼ ପିଠା ଏଇ ରଜରେ ନିଶ୍ଚିନ୍ତ ଭାବରେ ବନାନ୍ତୁ, କାହିଁକିନା ବଜାରରେ ଏବେ ଅତି ସହଜରେ ପାଚିଲା ଆମ୍ବ ମିଳିଯାଉଛି। ଏଇ ପାଚିଲା ଆମ୍ବକୁ ନେଇକି ଆପଣମାନେ ଏଇ ରଜରେ ଗୋଟେ ନୂଆ ପ୍ରକାର ପିଠା ନିଶ୍ଚିନ୍ତ ବନେଇକି ଖାଆନ୍ତୁ ଆଉ ଏଇ ପିଠାର ମଜା ନିଅନ୍ତୁ। ପାଚିଲା ଆମ୍ବର ପିଠା ଥରେ କେମିତି ବନଉଛି, ନିଶ୍ଚିନ୍ତ ଭାବରେ ଭିଡ଼ିଓରେ କଣ୍ଟିନ୍ୟୁ ରହି ଦେଖନ୍ତୁ। ଅତି ସହଜରେ ଘରୁଆ ସାମଗ୍ରୀ ନେଇକି ଆଜି ଏଇ ରେସିପି ମୁଁ ବନେଇଛି। ଏଥିରେ କିଛି ବି ଅଧିକ ସାମଗ୍ରୀ ନାହିଁ, ପୁରା ଗାଁର ବାସ୍ନା, ଗାଁର ସ୍ୱାଦ ଭଳି ସ୍ୱାଦ ଆସିବ। ତାହେଲେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ପାଚିଲା ଆମ୍ବର ପୋଡ଼ ପିଠା ରଜ ସ୍ପେସାଲ ମୁଁ ଆଣିଛି ଆପଣମାନଙ୍କ ପାଇଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ୍ କୁକିଂ, ଆଉ ତାହା ବି ମୋର ଭିଲେଜ୍ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍।
ଏଇ ପାଚିଲା ଆମ୍ବର ପୋଡ଼ପିଠା ବନେଇବା ପାଇଁ ମୁଁ ଏଇଠି 500 ଗ୍ରାମର ଅରୁଆ ଚାଉଳକୁ ପୁରା ରାତି ଭିଜେଇକି ରଖିଛି। ଦେଖନ୍ତୁ, ପୁରା ଚାଉଳ ମୋର ଭିଜିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଏଥିରେ ଆମେ ଆଜି ଚୁଡ଼ା ଆଡ଼୍ କରିବା। ଆପଣମାନେ ତ ଜାଣିଥିବେ, ବେଶୀ କରି ପୋଡ଼ପିଠାରେ ବିରି ୟୁଜ୍ କରନ୍ତି। ମୁଁ ଆଜି ବିରି ନାହିଁ ମୋ ପାଖରେ, ମୁଁ କିନ୍ତୁ ଆଜି ଚୁଡ଼ାରେ ବ୍ୟବହାର କରିକି ଆଜିର ପିଠା ରେସିପି ଆପଣମାନଙ୍କ ପାଇଁ ଆଣିଛି। ଚୁଡ଼ାରେ ବି ସୁନ୍ଦର ଗୋଟେ ପୋଡ଼ପିଠା ହେଇପାରିବ। ଆଉ ତା ବାଦେ ମେନ୍ ରହିଲା ଆମର ଆମ୍ବ। ଯେହେତୁ ଆମେ ଆଜି ଆମ୍ବର ପୋଡ଼ପିଠା ବନେଇବା, ସେଥିପାଇଁ ଗୋଟେ ବଡ଼ ସାଇଜ୍ର 300 ଗ୍ରାମର ପାଚିଲା ଆମ୍ବ ନେଇଛି। ଏଠି ଚାଉଳ, ଚୁଡ଼ା, ଆମ୍ବ ଏସବୁକୁ ନେଇକି ଆଜିର ଏଇ ପିଠା ରେସିପି ବନେଇବି। ତାହେଲେ ଚାଲନ୍ତୁ, ପିଠା ରେସିପି ବନେଇବା ପାଇଁ ଏଇଠି ମୁଁ ଚାଉଳ ଆଉ ଚୁଡ଼ାକୁ ଭିଜେଇକି ରଖିଛି। ଏଇଠି ଚୁଡ଼ାରେ ପାଣି ଦେଇକି ଆକୁ ଭଲ ଭାବେ ଚାଲନ୍ତୁ ଧୋଇ ନେବା ପରିଷ୍କାର କରିକି, ଆଉ ଚୁଡ଼ାଟା ଭିଜିବାକୁ ଛାଡ଼ିଦେବା। ମିନିମମ୍ ଗୋଟେ 5 ମିନିଟ୍ ଛାଡ଼ିଦେବା। ଚୁଡ଼ାଟା ପୁରା ଭିଜିକି ରେଡ଼ି ହେଇଯିବ, ତାପରେ ଆମେ ପିଠା ବନେଇବା। ତା ପୂର୍ବରୁ ଆମେ ଯେଉଁ ଆମ୍ବ ରଖିଥିଲେ, ପାଚିଲା ଆମ୍ବ, ଚାଲନ୍ତୁ ଆକୁ ଏବେ ଆମେ କାଟି ନେବା। କାଟିକି ତାର ଆମ୍ବର ଖଣ୍ଡ ଗୁଡ଼ା ଭଲ ଭାବେ ବାହାର କରିନେବା। ଆଉ ଏଇଥିରେ ବି ତ ଆଜି ଆମେ ବନେଇବା ପୋଡ଼ପିଠା। ଦେଖନ୍ତୁ କେତେ ପାଚିଲା ଆମ୍ବ, କେତେ ରସୁଆ ଆମ୍ବ। ଆଉ ଏମିତି ପୁରା ନରମ ତୁଲତୁଲିଆ ପାଚିଲା ଆମ୍ବ ହିଁ ନେବେ। ଆଉ ଯେତେ ପାଚିଲା ଆମ୍ବ ନେବେ, ପିଠାର କଲର୍ ଭଲ ଆସିବ ଆଉ ପିଠାର ବାସ୍ନା ବି ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ପାଚିଲା ଆମ୍ବକୁ ମୁଁ ଭଲ ଭାବରେ ଚାମଚ ସାହାଯ୍ୟରେ କାଢ଼ି ନେଇଛି। ଏତିକି ପାଚିଲା ଆମ୍ବ ମୋର ବାହାରିଲା। ଏଥର ଚାଲନ୍ତୁ ଆମ୍ବକୁ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଇକି ଆକୁ ଭଲ କି ଚିକଣିଆ କରିକି ପେଷ୍ଟଟା ବନେଇକି ଆଣିବା ପୋଡ଼ପିଠା ପାଇଁ। ଏଇଠି ମୁଁ ଗ୍ରାଇଣ୍ଡର ଜାର ଦେଇଦେଇଛି। ଆଉ ଆମେ ତ ଆଜି ପୋଡ଼ ପିଠାରେ ଗୁଡ଼ର ବ୍ୟବହାର କରିବା। ବେଶୀ କରି ଅଥେଣ୍ଟିକ୍ ପିଠା ରେସିପି ମାନଙ୍କରେ ଗୁଡ଼ର ବ୍ୟବହାର ହେଇଥାଏ ପର୍ବପର୍ବାଣୀ ମାନଙ୍କରେ। ସେଥିପାଇଁ ମୁଁ ଏଇଠି 200 ଗ୍ରାମର ଗୁଡ଼ ନେଇଛି। ଆପଣମାନେ ମିଠାକୁ ନଜର କରି ଗୁଡ଼ ନେବେ, ଯେହେତୁ ପାଚିଲା ଆମ୍ବ ବି ମିଠା ଅଛି। ଏଠି ଆମ୍ବ ଆଉ ଗୁଡ଼କୁ ମୁଁ ଏକା ସାଙ୍ଗରେ ଗ୍ରାଇଣ୍ଡର କରିକି ପୁରା ଚିକଣିଆ କରିକି ବାଟି ନେଇ ଆସିବି। ତାହେଲେ ଚାଲନ୍ତୁ ଏବେ ଗ୍ରାଇଣ୍ଡର କରିକି ବାଟି ଆଣିବା। ଦେଖନ୍ତୁ କେତେ ବଢ଼ିଆ ପେଷ୍ଟ ଗୋଟେ ହେଇକି ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମୋର ଏଠି ବଟା ହେଇକି ପୁରା ରେଡ଼ି। ଏଇଠି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ପୁରା ଯେମିତି ଜେଲି ଟାଇପ୍ର ଆମ୍ବ ପ୍ୟୁରିଟା ବଟା ହେଇକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତାହେଲେ ଆକୁ ନେକ୍ସଟ ପ୍ରୋସେସ୍କୁ ଯିବା। ଆକୁ ଏବେ ଏଥର ରଖିବା ଆମେ ସାଇଡ଼୍ରେ। ଏଥର ଆମେ ଚାଉଳ ଆଉ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବା। ଆକୁ ଭଲ ଭାବରେ ଚିକଣିଆ କରିକି ବାଟି ଆଣିବା। ମୁଁ ସେଥିପାଇଁ ଏଠି ଅରୁଆ ଚାଉଳକୁ ଭଲ ଭାବରେ ଛାଣିକିନି ଏଠି ଅରୁଆ ଚାଉଳକୁ ଭଲ ଭାବରେ ଆମେ ବାଟିବା। ଏଇଠି ଅରୁଆ ଚାଉଳ ମୋର ରେଡ଼ି ହେଇଗଲା। ଆଉ ଯେଉଁ ଚୁଡ଼ା ରଖିଥିଲି, ସେ ଫୁଲିକି ଦେଖନ୍ତୁ କେତେ ବଢ଼ିଆ ସେ ଭିଜିକି ରେଡ଼ି ହେଇଯାଇଛି। ଏଥର ଅଧିକ ଚୁଡ଼ା ହେଇଯାଇଛି, ମୁଁ ଏଥର ଅଧା ଚୁଡ଼ା ନେଇଯିବି। ବେଶୀ ଚୁଡ଼ା ଦେବିନି ସାଙ୍ଗମାନେ, ପିଠାର ଟେଷ୍ଟ ଖରାପ ହେଇଯିବ। ଏଇଠି ଦେଖନ୍ତୁ ହେଇଗଲା ରେଡ଼ି। କେବଳ ଏଠି ଚୁଡ଼ା ଦେବାର କାରଣ ହେଉଛି ପିଠାଟା ସ୍ପଞ୍ଜି ହେବ। ଆପଣମାନେ ବିରି ଦେଇଥାନ୍ତେ, ମୁଁ ବିରି ବଦଳରେ ଏଠି ଚୁଡ଼ା ଦେଇଛି। ଚୁଡ଼ା ଦେଲେ ବି ସ୍ପଞ୍ଜି ହେବ, ବିରି ଦେଲେ ବି ସ୍ପଞ୍ଜି ହେବ। ଏଠି ମୁଁ କିଛି ସାମଗ୍ରୀ ବ୍ୟବହାର କରିବି। ଏଠି ମୁଁ ନଡ଼ିଆକୁ କାଟିକି ତା'ର ପାତ ପ୍ରସ୍ତୁତ କରିନେଇଛି। ତେଜପତ୍ର ଗୋଟେ ନେଇଛି, କିସମିସ୍, ଗୁଜୁରାତି ଆଉ ଆମର ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ କରିବି। ଏଠି ସବୁ ଜିନିଷ ଦେଖନ୍ତୁ, କାଜୁ, ଚେରି, ନଡ଼ିଆ କୋରା ସବୁ ରେଡ଼ି। ଏଥର ଚାଲନ୍ତୁ ବାଟିକି ରଖିଥିବା ବେଟରଟାକୁ ଆମେ ଦେଇଦେବା ଗୋଟେ ଜାଗାକୁ। ଏଇଠି ବେଟରଟାକୁ ମୁଁ ଗୋଟେ ଜାଗାକୁ ଦେଇଦେଉଛି।
ସବୁତକ ପୋଛିକି ଏଥିରେ ଆମେ ଏବେ ଦେଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା। ଏଥର ଆମେ ଏଥିରେ ଅଳ୍ପ କିଛି ନଡ଼ିଆ କୋରା ଦେବା, କୋରା ନଡ଼ିଆ ଦେବା। ଏଇଠି ଆପଣମାନେ ଚାହିଁଲେ ଖଣ୍ଡ ନଡ଼ିଆ ଦେଇପାରିବେ। ଆମେ ଆଜି ବିନା ଜନ୍ତାରେ ଏଇ ପୋଡ଼ପିଠାଟି ବନେଇବା। ଜନ୍ତିବାନି, କିନ୍ତୁ ପିଠା ବନିବ ପୁରା ପରଫେକ୍ଟ। ଦେଖନ୍ତୁ, ବିନା ଜନ୍ତାରେ ଆମ୍ବ ପୋଡ଼ ପିଠା କେତେ ବଢ଼ିଆ ସେ ବନେଇକି ଆପଣମାନଙ୍କୁ ଆଜି ଦେଖେଇବି, ଦେଖିବେ। ଏଇଠି ରେଡ଼ି ହେଇଗଲା। ଆଉ କଡ଼େଇ ବସେଇଦେଲି। ଏଥର ଆମେ ଯେଉଁ ଡ୍ରାଏ ଫ୍ରୁଟ୍ ଗୁଡ଼ାକ ନେଇଥିଲେ, ତାକୁ ଆମେ ଏବେ ଟିକେ ଭଲ ଭାବରେ ଭାଜି ନେବା। ମୁଁ ଏଇଠି ଘିଅ ଦେଇଦେଇଛି। ଆପଣମାନେ ନିଶ୍ଚିତ ଘିଅର ବ୍ୟବହାର କରିବେ, ତାହେଲେ ବାସ୍ନା ବଢ଼ିଆ ଆସିବ। ବେଶୀ କରି ଆମର ଓଡ଼ିଶାର ଅଥେଣ୍ଟିକ୍ ପିଠା ରେସିପିରେ ଗୁଡ଼ ଆଉ ଘିଅର ମାନେ ତା'ର ପ୍ରାଧାନ୍ୟ ବହୁତ ଅଛି। ଏଇଠି ନଡ଼ିଆ ଆଉ ଯେଉଁଟା ଆମର ହେଉଛି କାଜୁ କିସମିସ୍, ତାକୁ ମୁଁ ଘିଅରେ ଦେଇଦେଇଛି। ଦେଇକି ଆକୁ ଏବେ ଚାଲନ୍ତୁ ଭଲ ଭାବରେ ଭାଜି ଆଣିବା। ଏଇଠି ଦେଖନ୍ତୁ, ଭଜା ହେଇଗଲାଣି। ଆଉ ଏମିତି ଭାଜିବେ, ବେଶୀ ଗାଢ଼ କରିବେନି କି ପୋଡ଼ିବେନି। ଏବେ ଆକୁ ଭଲ ଭାବେ ଘିଅରୁ କାଢ଼ି ନେବା। ସେମ୍ ସେଇ କଡ଼େଇରେ ଅଛି ଘିଅ। ଆମେ ଏବେ ଦେଇଦେବା ଆମର ଯେଉଁ ରଖିଥିଲେ ବାଟିକି ଗୁଡ଼ ଆଉ ଆମ୍ବର ପିଓରି, ତାକୁ ଏଥର ଦେଇକି ଆକୁ ଭଲ ଭାବରେ ଏବେ ଗୋଳେଇବା। ଗୋଳେଇକି ଗୋଟେ ବଢ଼ିଆ ଜେଲି ଟାଇପ୍ରେ ଆକୁ ବନେଇ ନେବା। ଯେହେତୁ ବିନା ଜନ୍ତାରେ ଆମେ ପୋଡ଼ ପିଠା ଆଜି ବନେଇବା। ଏଇଠି ଦେଖନ୍ତୁ, ଧୀରେ ଧୀରେ ଆର କଲର୍ ଏଇଠି ଦେଖିପାରୁଥିବେ, ଫୁଟିକି ପୁରା ଜେଲି ଭଳିଆ ପ୍ରସ୍ତୁତ ହେଇକି ରେଡ଼ି ହେଇଗଲାଣି। ଏଇଠି ଫୁଟିବା ଭିତରେ ଆମେ କେକ୍ଟା ଯେଉଁଟା ଆମର ବନେଇବା, ଯେଉଁଟା ଆମର ପୋଡ଼ପିଠା ଆମ୍ବର, ସେଥିପାଇଁ ଗୋଟେ କେକ୍ ଟିନ୍ ନେଇଛି। ଏଇଠି ମୁଁ କେକ୍ ଟିନ୍ଟାକୁ ଆଗ ବଟର୍ ପେପର୍ ଦେଇକି ରେଡ଼ି କରିନେଲି। ରେଡ଼ି କରିସାରିଲା ପରେ ଏଇଠି ଆମ୍ବର ଯେଉଁ ପିଓରିଟା ବନଉଥିଲି, ସେ ଜେଲିଟା ପୁରା ପ୍ରସ୍ତୁତ ହେଇକି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆଉ କଲର୍ଟା କେତେ ସୁନ୍ଦର ଆସିଛି ଆଉ ଆମ୍ବଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଠି ମୁଁ କିଛି ଟାଇମ୍ ପରେ ଯେଉଁ ବେଟରଟାକୁ ରଖିଥିଲି, ସେ ବେଟରଟା ବି ବଢ଼ିଆ ସେ ଫୁଲିକି ବଢ଼ିଆ ସେ ଫର୍ମାଟ୍ ହେଇଯାଇଛି। ତାହେଲେ ଏଥିରେ ଏବେ ଆମେ କିଛି ମସଲା ଫସଲା ଆଡ଼୍ କରିବା। ଏଇଠି ଆମେ ଏଠି ପକାଇ ଦେଇଛି ଅଦା ଛେଚା ଆଉ ଗୁଜୁରାତି ଗୋଲମରିଚର ଗୁଣ୍ଡ। ଆଉ ଏସବୁ ଦେଇକି ଆକୁ ଟିକେ ଚାଲନ୍ତୁ ଏବେ ଭଲ ଭାବେ ଟିକେ ଗୋଳେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଗୋଳେଇକି ରେଡ଼ି କରିନେଲି। ଏଇଠି ଖଣ୍ଡ ନଡ଼ିଆ ଆପଣମାନେ ପକାଇ ପାରିବେ। ଆଉ ଏଇଠି ଯେଉଁ ଆମ୍ବର ପିଓରିଟାକୁ ଯେଉଁ ଜେଲି ଭଳିଆ ବନେଇକି ରଖିଥିଲି, ତାକୁ ଏବେ ଦେଇଦେବା। ଦେଇକି ୟାକୁ ଚାଲନ୍ତୁ ଭଲ ଭାବରେ ଏବେ ଆମେ ଏଥିରେ ମିଶାଇଦେବା। ଆମ୍ବ ଆଉ ଗୁଡ଼ର ପିଓରିଟା ମିଶାଇଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଗଲାଣି। ଏଇଠି କେକ୍ ଟିନ୍ ରେଡ଼ି ହେଇଯାଇଥିଲା। ଆଉ ସେଥିରେ ଆମେ ବେଟରଟାକୁ ସବୁ ଢାଳିଦେବା। ଆକୁ ରେଡ଼ି କରିଦେଇ ସାରିଲା ପରେ ଟିକେ ଟ୍ୟାପ୍ କରିଦେଲି। ତାପରେ ଏବେ ଚାଲନ୍ତୁ ତାକୁ ପୋଡ଼ିବା ପିଠାଟାକୁ। ସେଥିପାଇଁ ଏଇଠି ଗୋଟେ ମୋଟା କଡ଼େଇ ମୁଁ ନେଇଛି, ତା ଦେହରେ ଗୋଟେ ଷ୍ଟାଣ୍ଡ ବସେଇ ଦେଇଛି। ଏବେ ଚାଲନ୍ତୁ ପିଠାଟାକୁ ଭଲ ଭାବରେ ଏଥିରେ ଦେଇଦେବା, ଦେଇକି ବନେଇବା। ଆକୁ ଏଇଠି ମୁଁ ଦେଇଦେଇଛି, ଦେଇକି ଆକୁ ଢାଙ୍କିଦେବା। ଏଇଠି ଆକୁ ମିନିମମ୍ ଗୋଟେ ସିମ୍ କରିକି ହାଇ ଫ୍ଲେମ୍ରେ ଆମେ 10 ମିନିଟ୍ ଏଟାକୁ ଷ୍ଟିମ୍ କଲେ, ତାପରେ ଟିକେ ଯେମିତି ଷ୍ଟିମ୍ ହେଇ ଆସିଲା, ଆମେ ଏଇଠି ଗାର୍ନିସିଂ କରିବା। କାହିଁକିନା ପୁରା ଯେତେବେଳେ ବେଟରଟା ପତଳା ଥାଏ, ଗାର୍ନିସିଂ କଲେ ସେଇଟା ତଳକୁ ପଳେଇଯିବ। ଯେଉଁ ଗାର୍ନିସିଂଟା ଡିଜାଇନଟା କରିବା ପଳେଇବ ତଳକୁ। ସେଥିପାଇଁ ମୁଁ ଟିକେ ଆକୁ ହାଇ ଫ୍ଲେମ୍ରେ 10 ମିନିଟ୍ ପାଇଁ ଛାଡ଼ିଦେଲି। ଯେତେବେଳେ 10 ମିନିଟ୍ରେ ଟିକେ ମାନେ ଉପରୁ ହେଇ ଆସିଲା, ବେଟରଟା ଟିକେ ଟାଇଟ୍ ହେଇ ଆସିଲା, ସେଇଠି ଏବେ ମୁଁ ଗାର୍ନିସିଂ କରୁଛି। ଦେଖନ୍ତୁ, ଏମିତି ଟିକେ ସଜେଇଦେବା ପିଠାଟାକୁ, ଭଲ ଲାଗିବ। ଯେଉଁଟା ଆମର କାଜୁ କିସମିସ୍ ବାଦାମ, ସରି, କାଜୁ କିସମିସ୍ ନଡ଼ିଆ ଚେରି ୟାକୁ ସବୁ ରେଡ଼ି କରିଥିଲେ, ତାକୁ ଦେଇକି ଏବେ ଆମେ ଭଲକି ଗାର୍ନିସିଂ କରିଦେବା। ଏଇଠି ସଜେଇ ଦେଇଛି, ରେଡ଼ି କରିଦେଇଛି। ଏବେ ଚାଲନ୍ତୁ ଆକୁ ପୁଣି ଲୋ ଫ୍ଲେମ୍ରେ ଆମେ 30 ମିନିଟ୍ ଛାଡ଼ିବା। ପୁରା 40 ମିନିଟ୍ ପରେ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ସେ ବନିକି ରେଡ଼ି ହେଇଯାଇଛି। ଗୋଟେ ଟୁପିନ୍ ନେଇକି ଏଇଠି ଭିତରେ ଇଏ କରିକି ଦେଖିବା। ଦେଖନ୍ତୁ କେତେ ପରିଷ୍କାର ଆସୁଛି। ତାମାନେ ପୁରା ପିଠା ଆମର ରେଡ଼ି ହେଇଯାଇଛି। ଏଇଠି ପିଠା ପୁରା ରେଡ଼ି ଆମର। ଏବେ ତଳକୁ ବାହାର କରିଦେବା ଆଉ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପିଠାଟାକୁ ମୁଁ ତଳକୁ ବାହାର କରିଦେଇଛି ଆଉ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ଏଇଠି ଚାରିକଡ଼ୁ ବାହାର କରିନେବା ଛୁରୀ ସାହାଯ୍ୟରେ। ତାପରେ ଆକୁ ଆମେ ପିଠାଟାକୁ ବାହାର କରିବା। ଏଇଠି ଗୋଟେ ପ୍ଲେଟ୍ ଦେଇକି ମୁଁ ଏପଟକୁ ନଉଟେଇକି ଆପଣମାନଙ୍କୁ ଦେଖାଉଛି ପିଠାଟା କେମିତି ବନିଛି। ଦେଖନ୍ତୁ, ପିଠାଟା ବଢ଼ିଆ ସେ ବନିକି ରେଡ଼ି ହେଇଛି। ଏଥର ଆକୁ ବାହାର କରିନେବା। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ପିଠାଟା, କେତେ ବଢ଼ିଆ ସେ ହେଇଛି। ବଟର୍ ପେପରଟା ଯେଉଁ ଦେଇଥିଲି, ତାକୁ ଏବେ ଆମେ ବାହାର କରିଦେବା। ଏଠି ଦୁଇଟା ଦେଇ ଦେଇଥିଲି, ଏବେ ତାକୁ ଚିରିକି ମୋତେ କାଢ଼ିବାକୁ ପଡ଼ିବ। ଦେଖନ୍ତୁ କେତେ ବଢ଼ିଆ ସେ ବାହାରିକି ରେଡ଼ି ହେଇଗଲା ପିଠା ଆମର ରେଡ଼ି। ଦେଖନ୍ତୁ କେତେ ସ୍ପଞ୍ଜି ଜାଲିଦାର ପିଠା ହେଇଛି। ଆପଣମାନଙ୍କୁ କାଟିକି ମୁଁ ଦେଖେଇବି, ଦେଖିବେ ସାଙ୍ଗମାନେ, ପିଠାଟା ଏତେ ସୁନ୍ଦର ହେଇଛି।
ଏଇଠି କାଟିକି ଆପଣମାନଙ୍କୁ ଦେଖାଉଛି ପିଠାଟା କେତେ ବଢ଼ିଆ ହେଇଛି। ଦେଖାଉଛି, ପୁରା ସୁନ୍ଦର ଭାବରେ ପିଠାଟା ହେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ଭିତରୁ ପୁରା ଜାଲି ଜାଲି, ଦେଖିକି ତ ଜାଣିପାରୁଥିବେ। ସାଙ୍ଗମାନେ, ଏମିତି ସୁଆଦିଆ ପିଠା ନିଶ୍ଚିନ୍ତ ଭାବରେ ଏଇ ରଜରେ ବନେଇବେ। ଦେଖନ୍ତୁ କେତେ ବଢ଼ିଆ ସେ ବନିଛି ଆଉ କେତେ ଜାଲି ଆଉ ନରମ ପିଠା ହେଇଛି, ଦେଖିକି ତ ଜାଣିପାରୁଥିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ପିଠାଟା। ଆଜିର ପିଠା ମୋର ସବୁଠୁ ଭଲ ହେଇଥିଲା। ଯେତେ ପୋଡ଼ ପିଠା ମୁଁ ବନେଇଛି, ଏ ପିଠାଟି ମୋର ବଢ଼ିଆ ଜାଲଦାର ଆଉ ସ୍ପଞ୍ଜି ହେଇଥିଲା। ଆଶା କରୁଛି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ବି ଏ ପିଠା ରେସିପି ପସନ୍ଦ ହେଇଥିବ। ସାଙ୍ଗମାନେ, ଯଦି ଏଇ ଆମ୍ବର ପୋଡ଼ ପିଠା ରେସିପି ଆପଣଙ୍କୁ ପସନ୍ଦ ହେଇଥାଏ, ଏ ରଜରେ ବନେଇବେ ଆଉ ମୋତେ ନିଶ୍ଚିନ୍ତ ଭାବରେ ଗୋଟେ କମେଣ୍ଟରେ ଲେଖିବେ ଯେ ଏ ରେସିପିଟି ଆପଣଙ୍କର କେମିତି ବନିଲା ଆଉ ମୋ ଭଳି ବନିଲା କି ନାହିଁ ଆଉ ଟେଷ୍ଟଟା କେମିତି ରହିଲା, ନିଶ୍ଚିନ୍ତ ଜଣାଇବେ। ରହୁଛି, ରଜରେ ନୂଆ ନୂଆ ପିଠା ରେସିପି ନେଇ ଆସିବି। ନିଶ୍ଚିନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।